ମୁଁ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଗୋଟିଏ ପଟେ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଇଏ ଟିକେ ପାଦ ଦର୍ଶନ ପାଇଁ, ଇଏ ଶୃଙ୍ଖଳିତ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିକି ଶୃଙ୍ଖଳିତ ଢଙ୍ଗରେ ଦର୍ଶନ କରି ଚାଲିଛନ୍ତି। ଦେଖିପାରୁଥିବେ, ଗୋଟିଏ ଧାଡ଼ିରେ ମହିଳା ଶ୍ରଦ୍ଧାଳୁ, ଅନ୍ୟ ଗୋଟିଏ ଧାଡ଼ିରେ ପୁରୁଷ ଶ୍ରଦ୍ଧାଳୁମାନେ ଆସିକି ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି। ସେ ଦିବ୍ୟ ଦର୍ଶନ ପାଇଁ ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡ଼ିଥିଲା। ସମସ୍ତ ଦର୍ଶନ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଏଇପଟେ ଦେଖିବି ଦୃଶ୍ୟ, ଯୋଉପଟେ ଭଜନ ଚାଲିଛି, ରାମଚରିତ ମାନସ ପଠନ ଚାଲିଛି। ମହିଳା ଶ୍ରଦ୍ଧାଳୁମାନେ ସମସ୍ତେ ରାମଚରିତ ମାନସକୁ ପଠନ କରୁଛନ୍ତି। ଏପଟେ ପଣ୍ଡିତମାନେ ମଧ୍ୟ ଏ ରାମଚରିତ ମାନସ ପଠନ କରୁଛନ୍ତି। ଏ ଭଜନ କୀର୍ତ୍ତନ ହୁଳହୁଳିରେ ପ୍ରକମ୍ପିତ ହେଉଛି ଶ୍ରୀରାମ ମନ୍ଦିର। ଏଠି ଦେଖିପାରୁଥିବେ, ବାହାରେ ମଧ୍ୟ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ, ପାଖାପାଖି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଏଠି ସମାଗମ ହେଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ଦିନର ତାପମାତ୍ରା ପାଖାପାଖି 40ରୁ ଉର୍ଦ୍ଧ୍ୱ ରହୁଛି ଭୁବନେଶ୍ୱରରେ, ସେଇଥିପାଇଁ ଶାନ୍ତି ଶୃଙ୍ଖଳାର ସହିତ କୌଣସି ଅଘଟଣ ନ ଘଟି ଶ୍ରଦ୍ଧାଳୁମାନେ କିପରି ଭକ୍ତି ଭାବରେ ଆସିକି ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସାମାଜିକ ସଂଗଠନମାନେ ମଧ୍ୟ ବାହାରେ ରହିକି ଶ୍ରଦ୍ଧାଳୁମାନଙ୍କର ସେବା କରୁଛନ୍ତି। ଜଳ ସେବା କୁହନ୍ତୁ, ବିଭିନ୍ନ ପଣା ସେବା କୁହନ୍ତୁ, ସେମାନଙ୍କର ରହିବା, ପାର୍କିଂ ଆଦି ବ୍ୟବସ୍ଥା କରାଯାଇଛି ଏବଂ ଦେଖିବାକୁ ମିଳୁଛି ମଧ୍ୟ। ଦେଖିପାରୁଥିବେ, ଏଇ ମହିଳା ଶ୍ରଦ୍ଧାଳୁମାନେ ଆସିକି ଏଠି ଅପେକ୍ଷା କରିଛନ୍ତି ଏବଂ ବିଭିନ୍ନ ମହାବୀରଙ୍କ ବେଶରେ ମଧ୍ୟ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? ମହାବୀରଙ୍କ ବେଶରେ ଆଜି ପ୍ରବେଶ କରିଛନ୍ତି?
ମୁଁ କୃଷ୍ଣଚନ୍ଦ୍ର ବେହେରା, ନିରାକାରପୁର କାଶୀପୁରରୁ ଆସିଛି। ଇଏ ସବୁ ବର୍ଷ ଏମିତି ପ୍ରକାର ଆସୁଛି ଆଉ ପ୍ରଭୁର ପ୍ରଚାର ପ୍ରସାର ପାଇଁ ଆଉ।
କଣ ପୁରୀ ଚାରିଆଡେ ଯାଉଛନ୍ତି?
ପୁରୀ ଯାଉଛି, ଏଠିକି ଆସୁଛି, ଗାଁକୁ ବି ମଧ୍ୟ ଯାଉଛି ରାମପରାୟଣ ଦେଖିବାକୁ।
ମହାବୀର ବେଶରେ ଆସିଲେ କଣ ଆପଣ ଦିବ୍ୟ ଅନୁଭୂତି ପାଆନ୍ତି?
ବାର୍ତ୍ତା ହଉଛି ଦେଶ କେମିତି ଶୃଙ୍ଖଳାରେ ଚାଲିବ, ସୁସ୍ଥ ହେଇକି ସମସ୍ତେ କେମିତି ବସବାସ କରିବେ, ଏଇ ତ ହେଲା କାମ।
ଦେଖିପାରୁଥିବେ, ମହିଳା ଶ୍ରଦ୍ଧାଳୁ ଅଛନ୍ତି। ମା, କେତେ ସମୟ ଧରିକି ଲାଇନରେ ଛିଡା ହେଲେ ମହାପ୍ରଭୁ ଦର୍ଶନ ପାଇଁ? କେତେ ସମୟ ଧାଡ଼ିରେ ଛିଡା ହେବାକୁ ପଡିଲା?
ଘଣ୍ଟାଏ ପାଖାପାଖି ହେଇଗଲାଣି, ବହୁତ ଭିଡ଼।
କେମିତି ବ୍ୟବସ୍ଥା ହେଇଛି, ଏଇ ଯୋଉ ଭକ୍ତିମୟ ପରିବେଶକୁ ଦେଖୁଛନ୍ତି?
ନା, ସବୁ ଭଲ ହେଇଛି, ବ୍ୟବସ୍ଥା ଭଲ ହେଇଛି।
ତ ଦେଖିପାରୁଥିବେ, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡୁଛି ଶ୍ରଦ୍ଧାଳୁମାନଙ୍କୁ ଟିକେ ମହାପ୍ରଭୁଙ୍କର ଦର୍ଶନ ପାଇବା ପାଇଁ, ଟିକେ ଝଲକ ପାଇବା ପାଇଁ। ସୁବ୍ୟବସ୍ଥିତ ଢଙ୍ଗରେ ଦେଖିପାରୁଥିବେ, ଗୋଟିଏ ପୁରୁଷମାନେ ଏବଂ ମହିଳାମାନେ, ଶ୍ରଦ୍ଧାଳୁମାନେ ଆସିକି ଲମ୍ବା ଲାଇନ ଲଗେଇକି ଦର୍ଶନ କରିକି ଯାଉଛନ୍ତି। ସେପଟେ ଭଜନ କୀର୍ତ୍ତନ, ଇଏ ରାମଚରିତ ମାନସ ପଠନ ଚାଲିଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ବାହାରେ ଅନେକ ସଂଖ୍ୟାରେ ଅପେକ୍ଷା କରିଛନ୍ତି।